ଏମିତି ଥିଲା ମଝି ଆକାଶରେ ଆତଙ୍କର ଦୃଶ୍ୟ। ଏୟାର ଇଣ୍ଡିଆ ବିମାନରେ ଟର୍ବୁଲାନ୍ସ ବା କମ୍ପନ ବେଳେ କିଭଳି ଆତଙ୍କିତ ହୋଇପଡ଼ିଥିଲେ ବିମାନରେ ଥିବା ଯାତ୍ରୀ, ତାର ଏକ 30 ସେକେଣ୍ଡର ଭିଡିଓ ସାମ୍ନାକୁ ଆସିଛି। ଫୁକେଟ୍‌ରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ବିମାନଟି ଆକାଶ ମାର୍ଗରେ ଭୟଙ୍କର ଟର୍ବୁଲାନ୍ସ ଅର୍ଥାତ୍ ଖରାପ ପାଗ ଯୋଗୁଁ ପ୍ରଚଣ୍ଡ କମ୍ପନର ସାମ୍ନା କରିଥିଲା। ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସିପଡ଼ିବା ଯୋଗୁଁ ଭିତରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଯେଉଁ ସମୟର ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରୁ ଜଣାପଡୁଛି, ବିମାନର କ୍ରୁ ସଦସ୍ୟମାନେ ଭୟଭୀତ ହୋଇ ଯାତ୍ରୀଙ୍କୁ ନିଜ ନିଜ ଜାଗାରେ ବସି ରହି ସିଟ୍ ବେଲ୍ଟ ବାନ୍ଧିବାକୁ ଚିତ୍କାର କରୁଛନ୍ତି। ଝଟକା ଏତେ ପ୍ରବଳ ଥିଲା ଯେ ବିମାନର ଉପର ଭାଗରେ ଥିବା ଲଗେଜ ବକ୍ସର କଭର ଭାଙ୍ଗି ତଳକୁ ଖସି ପଡ଼ିଥିଲା। ବ୍ୟାଗ୍ ଓ ଜିନିଷପତ୍ର ତଳେ ବିଛାଡ଼ି ହୋଇ ପଡ଼ିବା ସହିତ କ୍ୟାବିନ୍ ଛାତରେ ଫାଟ ସୃଷ୍ଟି ହୋଇଥିବା ଭିଡିଓରେ ଦେଖାଯାଉଛି। ତେବେ ବିମାନରେ 3 ଜଣ ଶିଶୁଙ୍କ ସହ 137 ଜଣ ଯାତ୍ରୀ ଥିଲେ, 8 ଜଣ କ୍ରୁ ସଦସ୍ୟ ଥିଲେ। ସମସ୍ତଙ୍କୁ ନେଇ ବିମାନଟି ନୂଆଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରିଥିଲା। ଉଦ୍ଧାର ପରେ 8 ଜଣ ଯାତ୍ରୀ ଓ 4 ଜଣ କ୍ୟାବିନ୍ କ୍ରୁ ସଦସ୍ୟଙ୍କୁ ଗୁରୁତର ଆଘାତ ଯୋଗୁଁ ବିମାନ ବନ୍ଦରରୁ ମେଦାନ୍ତା ଓ ଫୋର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଆକାଶରେ ଆତଙ୍କର ଇଏ ଛାତିଥରା ଦୃଶ୍ୟ, ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ମାତ୍ର କିଛି ସେକେଣ୍ଡର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଯେ କେମିତି ଥିଲା ମଝି ଆକାଶରେ ଆତଙ୍କର ଦୃଶ୍ୟ। ଏୟାର ଇଣ୍ଡିଆ ବିମାନରେ ଟର୍ବୁଲାନ୍ସ ବା କମ୍ପନ ବେଳେ କିଭଳି ଆତଙ୍କିତ ହୋଇପଡ଼ିଥିଲେ ବିମାନରେ ଥିବା ଯାତ୍ରୀ, ତାର ଏକ 30 ସେକେଣ୍ଡର ଭିଡିଓ, ମାତ୍ର 30 ସେକେଣ୍ଡର ଭିଡିଓ ଏବେ ସାମ୍ନାକୁ ଆସିଛି। ଫୁକେଟ୍‌ରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ବିମାନଟି ଆକାଶ ମାର୍ଗରେ ଭୟଙ୍କର ଟର୍ବୁଲାନ୍ସ ଅର୍ଥାତ୍ ଖରାପ ପାଗ ଯୋଗୁଁ ପ୍ରଚଣ୍ଡ କମ୍ପନର ସାମ୍ନା କରିଥିଲା। ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସିପଡ଼ିବା ଯୋଗୁଁ ଭିତରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଯେଉଁ ସମୟରେ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରୁ ଜଣାପଡୁଛି, ବିମାନର କ୍ରୁ ସଦସ୍ୟମାନେ ଭୟଭୀତ ହୋଇ ଯାତ୍ରୀଙ୍କୁ ନିଜ ନିଜ ଜାଗାରେ ବସି ରହି ସିଟ୍ ବେଲ୍ଟ ବାନ୍ଧିବାକୁ ଚିତ୍କାର କରୁଛନ୍ତି। ଝଟକା ଏତେ ପ୍ରବଳ ଥିଲା ଯେ ବିମାନର ଉପର ଭାଗରେ ଥିବା ଲଗେଜ ବକ୍ସର କଭର ଭାଙ୍ଗି ତଳକୁ ଖସି ପଡ଼ିଥିଲା। ବ୍ୟାଗ୍ ଓ ଜିନିଷପତ୍ର ତଳେ ବିଛାଡ଼ି ହୋଇ ପଡ଼ିବା ସହିତ କ୍ୟାବିନ୍ ଛାତରେ ଫାଟ ସୃଷ୍ଟି ହୋଇଥିବା ଭିଡିଓରେ ଦେଖାଯାଉଛି।
अचानक से डिस्टरबेंस हुआ थोड़ा सा, जैसे कि मान लो 10 सेकंड का डिस्टरबेंस होगा और उसके बाद एक झटके में फ्लाइट काफ़ी नीचे ड्रॉप करी, जिसमें जो भी सीट बेल्ट नहीं था जिनके, वो लोग सारे लोग उछल गए फ्लाइट में, ऊपर जाके टकराए। जिनके था उनको भी चोट आई। जैसे मेरी मदर इन लॉ मेरे बगल में ही बैठी थी, उनके सीट बेल्ट लगा हुआ था, लेकिन उनके ये जो साइड में जो होता है अपना हैंड सपोर्ट के लिए, उससे काफ़ी चोट आई, तो उनके रिब्स में फ्रैक्चर आया। तो कल हम लोग बाद में हॉस्पिटल गए थे, वहाँ पे जाके पट्टी वगैरह करा के और उन्होंने बोला कि कुछ इसमें कर नहीं सकते, पेन किलर वगैरह इंजेक्शन दिया, फिर हम जयपुर आ गए।
हम सबके लिए एक्सपीरियंस बहुत डरावना था, क्योंकि हमारे घर वालों को, हमारे बाप पापा को ऐसे देखना उड़ते हुए और बच्चों को रोते हुए देखना, वो मेरे बच्चे बहुत ट्रैवल किए हुए हैं। हम लोग जैसे बताया यूएस रहते हैं, तो बहुत ट्रैवल किए हुए हैं, वो ऐसे नहीं है इजीली डरने वाले। तो उनको इस तरीके से देखना was a bit scary and a bit sad। वो भी ठीक थे, लेकिन ये जो एक्सपीरियंस हुआ जिस तरीके से, उसके बाद एयर होस्टेसेस वगैरह भी पैनिक हो रखे थे, वो खुद भी पायलट पैनिक लग रहे थे, उनकी बातों से, आवाज़ से लग रहा था थोड़े घबराए हुए हैं। तो वो सब सिचुएशन की वजह से हम लोग सब बहुत ज़्यादा डर गए थे।
हम आ रहे थे, एक डेढ़ घंटा हुआ था फ्लाइट को, सुबह अर्ली मॉर्निंग का टाइम था, हम सो ही रहे थे फ्लाइट के अंदर। फ्लाइट सडनली चलती चलती रुक के टर्न अराउंड हो गई और ये मानिए ये प्लेन है, आते हुए ये प्लेन ऐसे घूम गया, 2-2.5-3 मिनट तक ऐसे ही चलता रहा। 15-20 पैसेंजर्स को चोट आई है, किसी का सर फटा है, किसी के बेबी को चोट आई है, मेरी लोअर बैक गई है, मेरा भाई है उसका शोल्डर गया, उसकी बैक गई, उसके कान का पर्दा तक फट चुका है। अभी एमएलसी जो रिपोर्ट बनेगी आपको पता चल जाएगा।